ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଜଗନ୍ନାଥ ପ୍ରସାଦ ବ୍ଲକ ଅଲାଡ଼ି ଗ୍ରାମର ଯୁବକ ଅଙ୍ଗଦାନ କରି 5 ଜଣଙ୍କ ଜୀବନ ବଞ୍ଚାଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ଆଜି ଉକ୍ତ ସନ୍ତପ ପରିବାରଙ୍କୁ ଭେଟି ସମବେଦନା ଜଣାଇଛନ୍ତି ସ୍ଥାନୀୟ ବିଧାୟକ ତଥା ମାନ୍ୟବର ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ ଓ ସାଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଅଲାଡ଼ି ଗ୍ରାମର ରାମ ସାହୁଙ୍କ ପୁଅ ସୁଶୀଲ ସାହୁ ସୁରତରେ ଦାଦନ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ବ୍ରେନ୍ ଡେଡ୍ ପରେ ପରିବାର ସହମତରେ ଅଙ୍ଗଦାନ କରି ସେ ପାଞ୍ଚ ପାଞ୍ଚ ଜଣଙ୍କ ଜୀବନ ବଞ୍ଚାଇ ସେ ସମସ୍ତଙ୍କ ନଜରରେ ଅମର ହୋଇଛନ୍ତି। ଏଭଳି ଦୁଃଖଦ ମୁହୂର୍ତ୍ତରେ ଶ୍ରୀ ଆରୁଖ ଆସି ପରିବାର ଲୋକଙ୍କ ସହ ଆଲୋଚନା କରି ଦୁଃଖ ପ୍ରକଟ କରିଥିବା ବେଳେ ଏପରି ଏକ ଦୁଃଖଦ ସମୟରେ ମୃତକଙ୍କ ପରିବାରକୁ ଭଗବାନ ସହାୟ ହୁଅନ୍ତୁ ବୋଲି କହି ସାନ୍ତ୍ୱନା ଦେଇଥିଲେ। ସୁଶୀଲଙ୍କ ସ୍ତ୍ରୀ 2 ବର୍ଷର କୁନି ଛୁଆର ଭବିଷ୍ୟତ ପାଇଁ ଏକ ସରକାରୀ ଚାକିରି ଖଣ୍ଡେ କରାଇଦେବାକୁ ପରିବାର ପକ୍ଷରୁ ମନ୍ତ୍ରୀ ଆରୁଖଙ୍କୁ ଅନୁରୋଧ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ ସୁଶୀଲଙ୍କ ପରିବାର ଲୋକଙ୍କ ଆଲୋଚନା ପାଇଁ ଏକ ତାରିଖ ନିର୍ଦ୍ଧାରିତ ହୋଇଥିବା ସୂଚନା ଦେଇଥିଲେ ମନ୍ତ୍ରୀ ଆରୁଖ। ଶେଷରେ ମନ୍ତ୍ରୀ ନିଜସ୍ୱ କିଛି ଅର୍ଥ ସୁଶୀଲ ପରିବାରକୁ ସହଯୋଗ କରିଥିବା ପରିବାର ଲୋକେ ସୂଚନା ଦେଇଛନ୍ତି। ତେବେ ଏଭଳି ଦୁଃଖଦ ସମୟରେ ମନ୍ତ୍ରୀ ଆରୁଖଙ୍କ ମୃତ ସୁଶୀଲ ପରିବାର ଲୋକଙ୍କୁ ଭେଟି ଆଲୋଚନା କରିବା ଓ ଆଶ୍ୱାସନା ଦେବା ଘଟଣାଟିକୁ ବୁଦ୍ଧିଜୀବୀ ମହଲରୁ ପ୍ରଶଂସା କରାଯାଇଛି। ଗଞ୍ଜାମରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।